ସମାଜର ଆଇନା, ଆଜିର ଖବର।
ରାଜଧାନୀରେ ଏବେ ବେଆଇନ ପାର୍କିଂ କଲେ ପଡ଼ିବ ଡବଲ ଫାଇନ୍। ତା ସହିତ ଗାଡ଼ି ଉଠାଇବାର ଚାର୍ଜ ଟଙ୍କା ବି ଦେବେ। ଆଜିଠାରୁ କମିଶନରେଟ୍ ପୋଲିସ କଡ଼ାକଡ଼ି ଭାବେ ଏହି ନିୟମ ଲାଗୁ କରିଛି। ପାର୍କିଂ ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ବ୍ୟତୀତ ଅନ୍ୟ ଅଞ୍ଚଳରେ ରାସ୍ତା ଅବରୋଧ କରି କେହି ଗାଡ଼ି ପାର୍କିଂ କରିଥିବେ, ତେବେ ତାଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ ହେବ। ଏହି ଗାଡ଼ିକୁ ଯଦି କମିଶନରେଟ୍ ପୋଲିସ କ୍ରେନ୍ ଲଗାଇ ଉଠାଇ ନେଇଥିବେ, ତେବେ 500 ଟଙ୍କା ଜୋରିମାନା ଦେବେ ଏବଂ କ୍ରେନ୍ ବାଲାକୁ ବାଇକ୍ ପିଛା 300 ଟଙ୍କା ଓ ବଡ଼ ଗାଡ଼ି ପିଛା 700 ଟଙ୍କା ଦେବାକୁ ପଡ଼ିବ। ଟ୍ରାଫିକ୍ ଡିସିପି ସାଗରିକା ନାଥ କହିଛନ୍ତି, ରାଜଭବନରୁ କଳାରାହାଙ୍ଗ ଛକ ମଧ୍ୟରେ ରାସ୍ତା କଡ଼ରେ କେହି ଗାଡ଼ି ରଖି ପାରିବେ ନାହିଁ। ସେହିପରି ଏୟାରପୋର୍ଟ ଛକରୁ ନାଲକୋ ଛକ, ଶିଶୁଭବନ ଛକରୁ ବାଣୀବିହାର ଛକ, ରସୁଲଗଡ଼ରୁ ଜୟଦେବ ବିହାର ଛକରେ ଏହି ନିୟମ ଲାଗୁ ହେବ। ସେହିପରି ଶ୍ରେୟା ଟକିଜ୍ ଠାରୁ ପିଏଚ୍ଡି ଅଫିସ ଓ ବାପୁଜୀ ନଗର ଅଞ୍ଚଳରେ ଏହି ନିୟମ ଲାଗୁ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।